ବାପି ପଣ୍ଡା ପାଖରେ ଗୋଲାମ କରିବେ।
କଥାଟା ବୁଝିପାରିଲେନି? 5 ମାସ ଖାଲି ଆପଣ କହିଦେଲେ ହେବନି କି? ମୁଁ ବା ଗୋଟିଏ ପ୍ରମାଣ ଦେଲି, ଗୋଟିଏ ପ୍ରମାଣ ଦେଲି। ସେ ଝିଅ 30,000 ଟଙ୍କା ମୁଁ ତାକୁ ସୁଝିବାର ଅଛି କେଉଁଠି? ବାବୁଲି ମହାନ୍ତି ପାଖକୁ। ମୁଁ ତା ଫୋନ୍ ନମ୍ବର ଦେଉଛି, ପଚାରନ୍ତୁ। ଆଚ୍ଛା, ଆଉ ଯେଉଁ କହୁଛନ୍ତି 5 ମାସର ଦରମା ପାଇନାହାନ୍ତି, ଆଡ଼ଭାନ୍ସ ଟଙ୍କାଟା ମୋର କ'ଣ ବେଠିଯିବ କି? ଯେତେବେଳେ ଗୋଟେ କଳାକାର ମାନେ 80%, 90% ନିଅନ୍ତି, ସେଇ ଅନୁସାରେ ଅନ୍ୟ କର୍ମଚାରୀମାନେ ବି ଆଡ଼ଭାନ୍ସ ନେଇଥିବେ।
ତା ସାଙ୍ଗରେ ଟେଣ୍ଟ ବାଲା ବି ନେଇନାହାନ୍ତି, ଟେଣ୍ଟ ବାଲା ବି କହୁଛନ୍ତି ତ ପଇସା ପାଇନାହାନ୍ତି।
ଟେଣ୍ଟ ବାଲା ପଇସା ପାଇନାହାନ୍ତି। ଯେଉଁ ଆପଣ ତ ଗୋଟେ ଚିନ୍ତା କରୁନାହାନ୍ତି, ଜଣେ ଲୋକ 21 ଲକ୍ଷ ଟଙ୍କା ବାକି ରଖିକି କାମ କରି ଚାଲିବ? ପଚାରନ୍ତୁ, ସାମ୍ନାକୁ ଡାକନ୍ତୁ।
ନାଇଁ, ଆପଣ ଚାହୁଁଥିଲେ ସମାଧାନ କରିବା ପାଇଁ।
ମୁଁ ଚାହୁଁଥିଲି ସମାଧାନ କରିବା ପାଇଁ, ସ୍ୱର ବି ମୁଁ ନରମି ଥିଲି, କିନ୍ତୁ ମୋ ଉପରେ ଯେଉଁ ମିଥ୍ୟା ଆରୋପ ଲଗାଯାଇଛି, ବାପି ପଣ୍ଡାର ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଲା। ଏଥିରେ କୌଣସି ମାଲିକ, କୌଣସି କଳାକାର ଅନ୍ତର୍ଭୁକ୍ତ ନାହାନ୍ତି। ସବୁ କଳାକାରଙ୍କୁ ମୁଁ ସମ୍ମାନ ଦିଏ, ସବୁ ମାଲିକଙ୍କୁ ମୁଁ ସମ୍ମାନ ଦେଉଛି, ଦେବି। ଇଏ ଶୀତଳ ଯୁଦ୍ଧ କେବଳ ବାପି ପଣ୍ଡାର ମୋର ଆରମ୍ଭ ହେଲା।
ବର୍ତ୍ତମାନ ଯାହା
କ'ଣ ଯୁଦ୍ଧ ଆଗକୁ ଯିବ ବୋଲି ଭାବୁଛନ୍ତି? କ'ଣ
ନାଇଁ, ସିଏ ତ ଟାଇମ୍ will ସେ। ମୁଁ ସେ କଥା ଆଉ କହିବିନି। ଆଜିଠୁ ମୁଁ ଆଉ ଗଣମାଧ୍ୟମକୁ ଆସିବିନି। ଯେଉଁ ବାପି ପଣ୍ଡା ମୋତେ କହିଛନ୍ତି ତାଙ୍କର ମୋର କୁଆଡ଼େ ଆର ବର୍ଷର ଚାକିରି ନାହିଁ, ତୁ କିଏ ରେ ମୋତେ ଚାକିରି ଦେବୁ? ତୁ କିଏ? ତୁ କିଏ ମୋ କ୍ୟାମ୍ପ ଭିତରକୁ ଯାଇକି ମୋ ଷ୍ଟାଫଙ୍କୁ ବାଇଟ୍ ନେବୁ? ଠିକ୍ ଅଛି, ମୁଁ କାଲି ପାର୍ବତୀ ଯାତ୍ରା ଅନୁଷ୍ଠାନ ମୁଁ ବନ୍ଦ କରିଦେବି। କଳାକାରମାନଙ୍କୁ ତୁ ପେମେଣ୍ଟ ଦେବୁ କହ, ମୁଁ କାଲି ପାର୍ବତୀ ଅନୁଷ୍ଠାନ ମୁଁ ବନ୍ଦ କରିବି।
ଯଦି ଆପଣଙ୍କ କଳାକାରକୁ ଅନୁଷ୍ଠାନକୁ ଯାଇଥିଲେ, ସେଥିପାଇଁ ଆପଣ କିଛି ଅଭିଯୋଗ କଲେଣି କି?
ମୁଁ କିଛି ଅଭିଯୋଗ କରିନାହିଁ ଆଜ୍ଞା, କାରଣ ମୋତେ ସମୟ ନାହିଁ ବର୍ତ୍ତମାନ। ମାନେ ଦୁଇଟା ପାର୍ଟିର ମାନେ ଟେନସନ୍ ଭିତରେ ମୁଁ ରହିଛି। ମାଲିକଙ୍କ ସହିତ ଆଲୋଚନା ଚାଲିଛି, କେମିତି ମୁଁ କେଉଁଠି ବାବୁଙ୍କର ପଇସା ପତ୍ର ଆଣିକି ଷ୍ଟାଫ୍ମାନଙ୍କୁ ପେମେଣ୍ଟ କରିବି, ସେ ଚିନ୍ତାରେ ମୁଁ ରହିଛି। ତା ଭିତରେ ଏମାନେ ଗୋଟେ ଗୋଟେ ମଝିର ମାନେ ନିଆଁରେ ଘିଅ ଢାଳି ଦେଉଛନ୍ତି।
ହଉ, ବର୍ତ୍ତମାନ ଯେଉଁ ତୁଳସୀର ଯାହା ଅବସ୍ଥା, ସୋନାଲି ବର୍ତ୍ତମାନ କ'ଣ ଘରକୁ ଫେରିବେ ନା ତୁଳସୀରେ ରହିବେ ନା ଆଉ କୁଆଡ଼େ ଯିବେ, ସେମିତି କିଛି ଖବର ଅଛି ଆପଣଙ୍କ ପାଖରେ?
ଆରେ ସୋନାଲି ଯାତ୍ରା ଜଗତର ନମ୍ବର 1 ନାୟିକା। ସିଏ ତାର ଘରକୁ ଯିବ କି ଯାତ୍ରା କରିବ, ଯାତ୍ରା ଅନୁଷ୍ଠାନ ମାନେ ର ସିଏ ଅଛି, ସିଏ ଗୋଟେ ଆଜିକା ଡେଟ୍ର ନମ୍ବର 1 ହିରୋଇନ୍। ତାର ଯଦି ଇଚ୍ଛା ହେବ ସିଏ ତା ଘରକୁ ଫେରିବ, ସେଥିରେ ଆମର ଅବଜେକ୍ସନ୍ କ'ଣ ଅଛି ଆଜ୍ଞା?
ମାଲିକ ସଂଘ କଳାକାର ଭିତରେ ଝଗଡ଼ା ଲାଗିଛି ବା ତାଙ୍କ ଭିତରେ କଥା କଟାକଟି ଚାଲିଥିଲା, ଏଠି ଗୋଟେ ପରିଚାଳକର ପଶିବାର ଆବଶ୍ୟକତା କ'ଣ ଥିଲା?
ପରିଚାଳକ ବି ଆଜ୍ଞା ଯାତ୍ରା ଜଗତର ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଯାତ୍ରା ପାର୍ଟି ମାଲିକମାନେ ଯାତ୍ରା ପାର୍ଟି କରିଛନ୍ତି, ଠିକ୍ ଅଛି, ସମ୍ପୂର୍ଣ୍ଣ ଦାୟିତ୍ୱ ସେ ଆମ ଉପରେ ହିଁ ହସ୍ତାନ୍ତର କରିଛନ୍ତି। ମୋ ପ୍ରଯୋଜକ ଯେତେବେଳେ ମୋ ଦିଦିଟା ପାର୍ଟିର ଦାୟିତ୍ୱ ମୋତେ ଦେଇଛନ୍ତି, ତାଙ୍କୁ କିଏ ଅସମ୍ମାନିତ କରିବ, ମୁଁ କ'ଣ ସହିଯିବି କି?
ଯଦି ଆପଣ ଅସମ୍ମାନ କରିଥିଲେ, ତାକୁ ନେଇକି ଆପଣ କାଉଣ୍ଟର କରିଥିଲେ, ପୁଣି ତା ପର ଅବସ୍ଥାରେ ଭୁଲ କାହିଁକି ମାଗୁଥିଲେ?
ନା, ମୁଁ ଭୁଲ ମାଗି ନାହିଁ। ମୁଁ ସେଟାକୁ ୱିଡ୍ର କରିଥିଲି। ଶୁଣନ୍ତୁ, ମୁଁ ବି ଚାହୁଁଥିଲି ଯେ ଇଏ ସମସ୍ୟାର ସମାଧାନ ହେଇଯାଉ, ଇଏ ସମସ୍ୟାର ସମାଧାନ ହେଇଯାଉ, ଇଏ ଜବନିକା ଏଠି ପଡ଼ିଯାଉ, ଇଏ ଆଗକୁ ନଯାଉ। କିନ୍ତୁ ମୋତେ ଯେତେବେଳେ ଉତ୍ତ୍ୟକ୍ତ କରୁଛନ୍ତି ଆଉ ଆଜ୍ଞା,
ଆପଣ ଭାବୁଛନ୍ତି ବାପି ପଣ୍ଡା ଆପଣ ଅପମାନ କରୁଛି?
ଆପଣ ଆଉ ଜାଣିପାରୁନାହାନ୍ତି କି ଆଜ୍ଞା? ଆପଣ ଆଉ ଜାଣିପାରୁନାହାନ୍ତି କି? ମୁଁ ଗୁହାଳ କାଢ଼ିବାକୁ କହୁନି, ମାନେ ଝୋଡ଼ିଟା ନେଇକି ସେଠି ରଖିଦେଉଛି। ତେଣୁ
ଇଏ ଲଢ଼େଇ କିଏ ବନ୍ଦ କରିବାକୁ ଚାହୁଁନାହିଁ ବୋଲି ଆପଣ ଭାବୁଛନ୍ତି?
ନା, ସେ କଥା ସମୟ କହିବ। ବାପି ପଣ୍ଡାଙ୍କୁ ମୋର ଗୋଟିଏ ଇଏ, ତମେ କ'ଣ ପାଇଁ ଗଲ ମୋ ଅନୁଷ୍ଠାନକୁ? ଯଦି ଗଲ, ଯଦି ବାଇଟ୍ ଆଣିଲ, ଠିକ୍ ଅଛି, ତମେ ମୋତେ ମୋ ସହିତ ମାନେ ଆଲୋଚନା ନ କରିକି ତମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ ତମେ କିଏ? କ'ଣ ତମ ଦୟାରେ ମୁଁ ପାତ୍ର? ତମ ଦୟାରେ ମୁଁ ପାର୍ଟି ଚାଲୁଛି? ତମେ କ'ଣ ଠିକ୍ ଅଛି, ତମେ ତ କହୁଛ ତମେ କଳାକାରକୁ ଛାଡ଼ିବନି। ଆରଥର ତମ ଦ୍ୱାରା କେତେଟା ପାର୍ଟି ବନ୍ଦ ହେଇଯାଉଛି ମୁଁ ଦେଖିବି। ଆସନ୍ତା ଯାତ୍ରା ରୁଟ୍ରେ ନାଣ୍ଡୁ ବାବୁଙ୍କର ତିନି ତିନିଟା ଯାତ୍ରା ଅନୁଷ୍ଠାନ ଚାଲିଛି, ଆଉ ଚାଲିବ ମଧ୍ୟ। ସବୁ ମାଲିକଙ୍କର ଯେତେଟା ପାର୍ଟି ଚାଲିଥିଲା ସବୁ ଚାଲିବ। ତମେ କେତେ ଜଣ କଳାକାରଙ୍କୁ ବନ୍ଦ କରିବାର ଅଛି, ତମେ ବନ୍ଦ କରିକି ଦେଖାଅ।
Thank you.
Thank you.